ବିଛଣାରୁ ଭବିଷ୍ୟତ ଗଢ଼ା। ଆମେ କହୁଛୁ ଏମିତି ଜଣେ ଶିକ୍ଷକଙ୍କର କଥା, ଯିଏକି 20 ବର୍ଷ ଧରି ବିଛଣାରେ ଜୀବନ ମରଣ ସହିତ ସଂଗ୍ରାମ କରୁଛନ୍ତି। ଚାଳ ଛପର ତଳେ ଶଯ୍ୟାଶାୟୀ ହୋଇ ମଧ୍ୟ ପିଲାଙ୍କର ଭବିଷ୍ୟତକୁ ସେ ଗଢ଼ୁଛନ୍ତି। ନିଜ ଜୀବନ ସିନା ଏହି କୁଡ଼ିଆ ଭିତରେ ସୀମିତ ହୋଇଯାଇଛି, କିନ୍ତୁ ଛୋଟ ଛୋଟ ପିଲାଙ୍କୁ ଦୁନିଆରେ ଆଗକୁ ବଢ଼ିବା ପାଇଁ ବୁଣୁଛନ୍ତି ଶିକ୍ଷାର ଆଲୋକ। ତେବେ ବିଡ଼ମ୍ବନା, ରାଜ୍ୟ ସରକାରଙ୍କର ତମାମ ଯୋଜନା ସେହି ଶିକ୍ଷକଙ୍କ ନିକଟରେ ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। ଦେଖନ୍ତୁ ରିପୋର୍ଟ।
ଶିକ୍ଷକ ଶଯ୍ୟାଶାୟୀ, ଅଧ୍ୟୟନରତ ଛାତ୍ରଛାତ୍ରୀ। ଦଦରା ଘରେ 4 ଫୁଟର ଛୋଟିଆ ଖଟ ଉପରେ ଶୋଇ ଛାତ୍ରଛାତ୍ରୀଙ୍କ ଜୀବନରେ ଶିକ୍ଷାର ଆଲୋକ ବୁଣୁଛନ୍ତି ଜଣେ ଶିକ୍ଷକ। ବିଛଣାରୁ କୁନି କୁନି ପିଲାଙ୍କ ଭବିଷ୍ୟତ ଗଢ଼ୁଛନ୍ତି ମାଲକାନଗିରି କାଲିମେଳା ବ୍ଲକ MV 114 ଗାଁର ସପନ ରାୟ। 20 ବର୍ଷ ଧରି ଶଯ୍ୟାଶାୟୀ ସପନ ଦଶମରେ ପାଠ ପଢୁଥିବା ବେଳେ ଏକ ଦୁର୍ଘଟଣାର ଶିକାର ହେବାରୁ ଅଚଳ ହୋଇଯାଇଛି ମେରୁଦଣ୍ଡ। ଅଣ୍ଟା ଭାଙ୍ଗିଯିବାରୁ ଆଉ ବିଛଣାରୁ ଉଠି ପାରୁନାହାନ୍ତି। କିନ୍ତୁ ଜୀବନ ଯୁଦ୍ଧରେ ହାର ମାନି ନାହାନ୍ତି ଏହି ଶିକ୍ଷିତ ଯୁବକ। ନିଜେ ପାଠ ପଢ଼ି ଚାକିରିଟିଏ କରିବାକୁ ଲକ୍ଷ୍ୟ ସିନା ପୂରଣ ହେଲାନି, କିନ୍ତୁ ଗାଁ ପିଲାଙ୍କୁ ପାଠ ପଢ଼ାଇ ନିଜର ଅଧୁରା ସ୍ୱପ୍ନ ପୂରଣ କରିବା ପାଇଁ ଜାରି ରଖିଛନ୍ତି ଶିକ୍ଷାଦାନ।
ମୁଁ 20 ବର୍ଷ ତଳେ ଗୋଟେ ଖାଦାନରେ ପଥର ଖୋଜିବା ପାଇଁ ଯାଇଥିଲି। ମୁଁ ସେଇଠି ପଡ଼ିଯାଇଛି। ପଡ଼ିଯାଇକି ମୋର ମେରୁଦଣ୍ଡଟା ଭାଙ୍ଗିଯାଇ ମୁଁ ଅଚଳ ହେଇପଡ଼ିଲି। ମୋର ଖାଇବାର କିଛି ନାହିଁ, ମୋର ଗୋଟେ ଘର ବି କିଛି ନାହିଁ। ମୁଁ ଟ୍ୟୁସନ୍ ପଢ଼ାଉଛି, ବହୁ କଷ୍ଟରେ ସହ୍ୟ କରି ମୁଁ ଟ୍ୟୁସନ୍ ପଢ଼ାଉଛି। ସରକାର ମୋତେ କିଛି ସାହାଯ୍ୟ କରିଲେ ମୁଁ ଏଇ ପିଲାମାନଙ୍କ ଧରି ମୁଁ ବଞ୍ଚିପାରିବି ବୋଲି ମୋର ଆଶା ଅଛି।
ମୁଁ ଦୀର୍ଘ ବର୍ଷ ହେଲାନି ଏ ମୋ ଜେଠା ପାଖରୁ ଟ୍ୟୁସନ୍ ପଢ଼ାଉଛି। ତାଙ୍କର ଖଟ ଉପରେ ଶୋଇକି ପଢ଼ାଉଛି। ଏବେ ସରକାର କିଛି ସାହାଯ୍ୟ କରୁନାହାନ୍ତି।
ପେଟର ଭୋକ ମେଣ୍ଟାଇବାକୁ ପିଲାଦିନେ ମାଙ୍କ ସହ ପଥର ଫଟେଇବାକୁ ଯାଇଥିଲେ ସପନ। ଆଉ ପଥର ଅତଡ଼ା ଖସିବାରୁ ମାଟି ତଳେ ଚାପି ହୋଇଯାଇଥିଲେ ସପନ। ଆଉ ସେଇ ପଥର ଅତଡ଼ା ତଳେ ଚାପି ହୋଇଗଲା ସପନଙ୍କ ସ୍ୱପ୍ନ। ପଥର ତଳେ ଚାପି ହୋଇଯିବାରୁ ଅଚଳ ହୋଇଗଲା ମେରୁଦଣ୍ଡ। ଅଭାବୀ ପରିବାରରେ ଜନ୍ମ ହୋଇଥିବାରୁ ଅଧାରେ ଅଟକିଗଲା ଚିକିତ୍ସା, ଆଉ ଅଟକିଗଲା ତାଙ୍କ ଜୀବନ। ଅସହାୟ ଅବସ୍ଥାରେ ଏହି କୁଡ଼ିଆରୁ କୁନି କୁନି ପିଲାଙ୍କୁ ପାଠ ପଢ଼ାଉଥିବା ସପନଙ୍କ ପାଇଁ ସରକାରୀ ଯୋଜନା ସାତ ସପନ। କାରଣ ତାଙ୍କର ଆଧାର କାର୍ଡ ହୋଇପାରିନାହିଁ। ଆଧାର କାର୍ଡ ନଥିବାରୁ ନା ସ୍ୱାସ୍ଥ୍ୟ ଯୋଜନାର ସୁଫଳ ମିଳୁଛି, ନା ଭତ୍ତା କି ଆବାସ ଯୋଜନାରେ ଘରଟିଏ ମିଳୁଛି।
20 ବର୍ଷ ହେଇଗଲା ବିଛାନା ଶୋଇକିରି ଅଛି, କ'ଣ କାମ କରିପାରୁନାହିଁ, କିଛି କରିପାରୁନାହିଁ। ତାକୁ ଆମେ ବହୁତ ଜାଗାରେ ବୁଲାଇଲି, ବୁଲାଇକିରି କୁଆଡ଼େ ପଇସା ନାହିଁ, କେତେ ବୁଲାଇବି? ଯେତେ ଭୁବନେଶ୍ୱର ବୁଲାଇଲି, ଏ ଜୟପୁରରେ ବୁଲାଇଲି, ସବୁଆଡ଼େ ବୁଲାଇଲି, ପଇସା ପାତି ଏବେ ନାହିଁ, ଖର୍ଚ୍ଚ ହେଇଗଲା ସବୁ। ଏବେ ସେ ବିଛାନା ଶୋଇକରି ଅଛି।
ତାର ଅଣ୍ଟାଟା ବି ଯାଇଛି, ଆଉ ତାର ତ ଏବେ ସେ ସରକାରୀ ସାହାଯ୍ୟ ଫାହାଯ୍ୟ କିଛି ମିଳିନି। ତା ମା ଆଉ ସେ କ'ଣ କେମିତି କ'ଣ କରି ଖାଉଛି, ସେ ଟ୍ୟୁସନ୍ ଟିକେ ପଢ଼ାଉଛି, ସେ କାମ କରିକି ଟିକେ ଟିକେ ଖାଉଛି।
ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ନାନା ଲୋକାଭିମୁଖୀ ଯୋଜନା ରହିଛି ସତ, ତେବେ ସପନଙ୍କ ଭଳି ବ୍ୟକ୍ତିଙ୍କ ଉପରେ ବୋଧେ ନଜର ପକାଇ ପାରୁନାହାନ୍ତି ସରକାରୀ ଯୋଜନାକୁ କାର୍ଯ୍ୟକାରୀ କରୁଥିବା ପ୍ରଶାସନିକ ବାବୁମାନେ। ମାଲକାନଗିରିରୁ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।